ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି ପାଖାପାଖି 6:30। ତ ଏବେ ଆମେ ଉଠିକି ରେଡ଼ି ହେଇସାରିଲେଣି। ଏଇଟା ହେଉଛି ଆଜିର ହେଉଛି ବ୍ଲଗ୍ଟା, ଦିଲ୍ଲୀର ଲାଷ୍ଟ ବ୍ଲଗ୍ ହେବାକୁ ଯାଉଛି। ତ ଆଜି ସକାଳେ ଆମର ନନ୍ଦନକାନନ ଟ୍ରେନ୍ରେ ଟିକଟ୍ ହେଇସାରିଛି। ତ ଆଜି ଆମେ ଘରକୁ ଯାଉଛେ। ତ ଟ୍ରେନ୍ ତ ଅଛି 7:30 ପାଖାପାଖି। ତ ଏବେ ନାଇଁ ରେଡ଼ି ହବା ହେଇସାରିକି ପୁରା ଆମେ 5:30 ପାଖାପାଖି ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଖିଆପିଆ କରିସାରିକି, ପିଇସି ଆଳୁ କଷା ବି କରିଥିଲେ, ଖିଆପିଆ କରିସାରିକି ପୁରା ରେଡ଼ି ହେଇସାରିଲେଣି ଏବେ ଯିବା ପାଇଁ। ତ ମୋତେ ବି ଟିକେ ଥଣ୍ଡା ଧରିଛି, ସେଥିପାଇଁ ତଣ୍ଟି ବସିକି ଜାଣିପାରୁଥିବେ। ତ ଆର୍ୟନ ମାନେ ଟୋଟାଲି ଛାଡ଼ିବା ପାଇଁ ନାରାଜ। କାଲି ରାତି ପାଖରୁ ଖାଲି ବାରମ୍ବାର ପଚାରୁଛି, କହୁଛି "भैया जा रहे हो, भैया जा रहे हो?" ପୁଣି ପଚାରୁଛି ବାରମ୍ବାର। ଟିକଟ୍ ଲାଷ୍ଟ ଦେଖିଲା, ଆଜ୍ଞା ହଁ ବାହାରିବା। ତାପରେ ଲାଷ୍ଟ ଟିକଟ୍ ଦେଖିଲା ପରେ ବି ତାହେଲେ କନଫର୍ମ ହେଲା ଯେ ହଁ, ସତରେ ଯାଉଛନ୍ତି ବୋଲି। ଟିକଟ୍ କାହ୍ନାକୁ କହିଲା, "କାହ୍ନା भैया, बड़े वाले କାହ୍ନା भैया, ଟିକଟ୍ दिखाओ, ଟିକଟ୍ दिखाओ" କହିଲା ପରେ ଯାଇକି ହେଉଛି ତାର ମାନେ ବିଶ୍ୱାସ ହେଲା। ତାପରେ ହେଉଛି ଯାଇକି ସେ ଶୋଇଲା ରାତିର। ତ ଏବେ କାହ୍ନା ବି ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତ ଜିନିଷ ପ୍ୟାକିଂ ଫ୍ୟାକିଂ ଚାଲିଛି, ଯିବା ଘରକୁ ଏବେ। ଆଉ ଟୋଟାଲ୍ ଆମର ଚାରିଟା ବ୍ୟାଗ୍ ହେଇଛି। ଏଇଟା ଗୋଟେ, କାହ୍ନା ଗୋଟେ କାନ୍ଧି, ସେଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ଆଉ ଗୋଟେ ବାହାରେ ଅଛି ଖାଇବା ବ୍ୟାଗ୍ ଅଛି, ହ୍ୟାଣ୍ଡେଲ୍ ବ୍ୟାଗ୍ ବାଲା। ଏଇଟା ମୁଁ ଦେଖାଉଥିଲି ବାଲେଶ୍ୱର ଷ୍ଟେସନରେ, ସେଇ ସେମ୍ ବ୍ୟାଗ୍ଟା। ସେମିତି ଖାଇବା ବ୍ୟାଗ୍ ଅଛି, ଚାରିଟା ବ୍ୟାଗ୍ ଟୋଟାଲ୍। ତ ଯିବା ଏବେ, ଟାଇମ୍ ବି ନାହିଁ ହେଇଗଲାଣି ଏବେ 6:30 ପାଖାପାଖି। ମାନେ ଦିଲ୍ଲୀରେ ଯେହେତୁ ଟ୍ରାଫିକ୍ ଜାମ୍ ଲାଗେ, ତ ଘଣ୍ଟେ ଆଗରୁ ବାହାରିବା ପାଇଁ ପଡ଼ିବ। ଏଇଠୁ ପାଖରେ ଷ୍ଟେସନ୍ ବି। ତ ଚାଲ ଯିବା।
ତ ଯିବା ଆଗରୁ ଖିଆପିଆ କରିକି ଯିବା। ତ ସକାଳୁ ଉଠିଲା ବେଳକୁ ନେଇ ପିଉସି ବହୁତ ଗୁଡ଼ା ଆଇଟମ୍ କରିସାରିଲେଣି। ଟମାଟୋ ଚଟୁଣି, ଆଳୁ କଷା, ତାପରେ ପୁଣି ମଟର ଆଳୁ ତରକାରୀ, ତା ସାଙ୍ଗରେ ପୁଣି ମିକ୍ସଚର୍ ଅଛି, ତ ମୁଢ଼ି, ଏମିତିଆ କିଛି ଆଇଟମ୍ ଅଛି। ତ ଫଟାଫଟ ଖିଆପିଆ କରିକି ବାହାରିବା।
ବାଏ ବାଏ ବାଏ। ଆରୁ ଆସୁ ଗୋଟେ। ତ ଏବେ ଆମେ ବାହାରି ଆସିଛେ। ଆର୍ୟନ ପିଇସା ଯାଉଛନ୍ତି ଆଉ ଆର୍ୟନ ବି ଛାଡ଼ିବା ପାଇଁ ଯାଉଛି। ସିଏ ନାହିଁ ଆଗେ ଯାଇକି ତଳେ ପହଞ୍ଚିଲାଣି, ଆମେ ପଛରେ ଅଛେ। ଆମେ ଉପରୁ ଓହ୍ଲିବା ଷ୍ଟାର୍ଟ ହେଲେ ତଳେ ଯାଇକି ପହଞ୍ଚିଯାଇଥିବ, ଏତେ ସ୍ପିଡ଼ରେ ଯିବ ସେ।
ତ ଏବେ ନାଇଁ ଆମେ ଅଧା ରାସ୍ତା ପାଖାପାଖି ପଳେଇ ଆସିଲେଣି, ଆଉ ଅଳ୍ପ ବାଟ ରହିଲା। ତ ଟାଇମ୍ ବି ନାଇଁ ଏବେ ହେଲାଣି 6:45 ପାଖାପାଖି। ଆଉ 10-15 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ଷ୍ଟେସନରେ। ତ ନର୍ଭସ୍ ବି ଟିକେ ଲାଗୁଛି, ମାନେ ଯେଉଁ ଟ୍ରେନରେ ଯିବା ଆଗରୁ ଗୋଟେ ଛାନିଆ ଲାଗେନି, ସେଇଭଳିଆ ଟିକେ ମାନେ ଛାନିଆ ବି ଲାଗୁଛି ମୋତେ। ତ ଥଣ୍ଡା ବି ମୋତେ ଟିକେ ହେଇଛି, ଥଣ୍ଡା ବି ଭଲ ହେଇନାହିଁ। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛେ, ପହଞ୍ଚିଲା ପରେ ଦେଖାହେବ ଆଉ।
ତ ଏବେ ଆମେ ଫାଇନାଲି ଷ୍ଟେସନରେ ପହଞ୍ଚିଗଲେଣି। ପିସା ସେଇଠି ଗେଟ୍ ପାଖରେ ଛାଡ଼ି ଦେଇକି ଗଲେ। ତ ଆମେ ବି ପହଞ୍ଚିଗଲେଣି, ବ୍ୟାଗ୍ ଏବେ ନେଇକି ଚାଲିଛେ। ଥଣ୍ଡା ବି ହେଇଛି, ଗୋଟେ ଭଲ ଲାଗୁନି, ଏମିତି ଏମିତି ଲାଗୁଛି ଖାଲି। ସେପଟେ ବୋଧେ ଏଇଟା ଟିକେ ସେପଟେ ଚାଲ, ଆମର ସିକ୍ସ ନା, ସେପଟେ ଚାଲ, ସେପଟେ ପାଖ ହବ। ଏଠି ତ ଚେକିଂ ଚାଲିଛି, ଯେତିକି ଲମ୍ବା ଲାଇନ୍ର ବୋଧେ ଏଇଠି ଲାଗିବ 10-15 ମିନିଟ୍। ତ 7ଟା ହେଲା, ମୁଁ ଆହୁରି ଅଧଘଣ୍ଟା ହାତରେ ଅଛି। ଷ୍ଟେସନରେ ପହଞ୍ଚିଯାଇଛେ। ତ ଟ୍ରେନ୍ ତ ରହିଲା ଏଇଠି ଆମର S5ରେ, S3 ନା S5? S3 ଯଦି ଏଇଟା S3ରେ ତ ଟିକଟ୍ ହେଇପାରୁନାହିଁ, ଭାଗ୍ୟ ଖରାପ। ତ ଏବେ ତ ହେଉଛି ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ମାନେ ସିଟ୍ ବାହାର ରଖିଦେଇକି ପଳେଇ ଆସିଛେ। ପଳେଇ ଆସିଛୁ ମାନେ ବାହାରେ ଆସିକି ବସିଛେ। ଟ୍ରେନ୍ ଛାଡ଼ିତେ ଆହୁରି 15 20 ମିନିଟ୍ ପାଖାପାଖି ବାକି ଅଛି। ଭିତରେ ବହୁତ ଗରମ ହେଉଛି, ମାନେ ଲିଟରାଲି ଟ୍ରେନ୍ ଛାଡ଼ିନାହିଁ। ତାପରେ ଆମର ଯେହେତୁ ସାଇଡ଼୍ ଲୋୟାର, ଟୋଟାଲି ବି ଫ୍ୟାନ୍ ଲାଗୁନାହିଁ। ଫ୍ୟାନ୍ ମାନେ ଚାଲିଛି, ଲାଗୁନାହିଁ। ସେଥିପାଇଁ ଆମେ ମାନେ ଆସିକି ବାହାରେ ବସିଛେ। ବାହାରେ ମାନେ କାହ୍ନା ତ ଏଠି ବ୍ୟାଗ୍ ପାଖରେ ବସିଛନ୍ତି, ମୁଁ ଏଠି ବାହାରେ ବସିଛି। ଟ୍ରେନ୍ ତ ଏଇଠି ରହିଲା, ଏଇଟା ହେଉଛି ଟ୍ରେନ୍ ଆମର। ତ ଏଠି ବାହାରେ ବସିଛେ। ଟାଇମ୍ ଆହୁରି ହେଲାଣି 15-20 ମିନିଟ୍, 20 ମିନିଟ୍ ପାଖାପାଖି, 20 ମିନିଟ୍ ଉପରେ ହେଲାଣି। ତ 5-10 ମିନିଟ୍ ବସିଲା ପରେ ଟ୍ରେନ୍ ଛାଡ଼ିତେ 10 ମିନିଟ୍ ପାଖାପାଖି ଥିବ।
ଯିବା, ବସିବା, ଯିବା। ତାପରେ କୋଚ୍ଟା ବି ମାନେ ବହୁତ ପୁରୁଣା କୋଚ୍। ମାନେ ଆମର ହେଲା କ'ଣ ନା, ଆସିଲା ବେଳେ ଏସି ସିଟ୍ ମିଳିଗଲା, ବାକି ଗଲାବେଳେ ପାଇଁ ଏସି ସିଟ୍ ଦେଖ, ଏସି ଟ୍ରେନ୍ ମାନେ ଟିକଟ୍ ଦେଖୁଥିଲେ, ବାକି ମିଳିଲାନି। ମାନେ ୱେଟିଂ ମାନେ ସବୁ ଆମେ ଆମର ଆକ୍ଚୁଆଲି 5 ପାଇଁ ରିଟର୍ନ ହେବାର ଥିଲା। 5ର ଟୋଟାଲି ଟିକଟ୍ ନାହିଁ, 6ର ବି ଟୋଟାଲି ଟିକଟ୍ ନାହିଁ। 7ର ଦେଖିଲେ, 7ର ଦେଖିଲା ବେଳକୁ ଅଛି ବି ଯଦି ୱେଟିଂ, ମାନେ 7ରେ ଥିଲା ହେଉଛି ନନ୍ଦନକାନନ ଥିଲା, ନୀଳାଚଳ ଥିଲା। ନୀଳାଚଳରେ ତ ମାନେ ଟୋଟାଲି ନାହିଁ, ଛାଡ଼ି ଦିଅନ୍ତୁ। ନନ୍ଦନକାନନରେ ବି ଯଦି ଅଛି, ଏସି ନାହିଁ। ଏସିର ଥିଲା 128 30 ପାଖାପାଖି ୱେଟିଂ, ଆଉ ଆମର ସ୍ଲିପରରେ ଥିଲା 80 85 ପାଖାପାଖି। ତ ସ୍ଲିପର ମାନେ ଯେହେତୁ କମ୍ ୱେଟିଂ ଥିଲା, ତ ସେଥିପାଇଁ ସ୍ଲିପର କାଟି ଦେଇଥିଲେ ଆମେ। ଦେଖାଯିବ ଯଦି କନଫର୍ମ ହେଉଛି କି ନାହିଁ। କନଫର୍ମ ନହେଲେ ତତ୍କାଳ କାଟିବା, ଏସି କାଟିବା କି ଯାହା କାଟିବା। ଆଉ ତ ଆମେ ରିଟର୍ଣ୍ଣଟା ଖାଲି କାଟି ଦେଇଥିଲେ ଏମିତିକା ନର୍ମାଲି। ତ ରିଟର୍ଣ୍ଣଟା ହେଉଛି ମାନେ ତତ୍କାଳ ଯେଉଁ କାଟିଥିଲେ, ଆଗେ ୱେଟିଂ କମି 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 ଆସିଲା। ଆଗେ ଆସିଲା 4 5 2 3 1 2 1 2ରୁ ହେଇଗଲା RAC। RAC ମୁଁ କହିଲି ବୋଧେ ଚାର୍ଟ ପ୍ରିପେୟାର ହେଇନାହିଁ, ଚାର୍ଟ ପ୍ରିପେୟାର ହେଇନାହିଁ ମାନେ RACରୁ ବୋଧେ କନଫର୍ମ ହେଇପାରେ। RAC ଥିଲା ଆମର 83 ଥିଲା, 83 କି 84 ଏମିତିଆ ଥିଲା RAC। ବାକି କନଫର୍ମ ହେଲା ପରେ 39 ହେଇଗଲା RAC, ମାନେ RACଟା କମିଲା। ବାକି ଯେମାନେ ଆମର 39 ଥାନ୍ତା, ତାହେଲେ ସିଟ୍ କନଫର୍ମ ହେଇଥାନ୍ତା। ଯେହେତୁ ଆମର RAC ବି ଅଧିକା ଥିଲା, ସେଇପାଇଁ ମାନେ ନା ସିଟ୍ କନଫର୍ମ ହେଲା, ମାନେ ସିଟ୍ ଆମକୁ ମିଳିଛି, ବାକି ଗୋଟେ ସିଟ୍ରେ 2 ଜଣ ବସିକି ଯିବା ଏତେ ବାଟ, ସେଇଟା ଟିକେ କଷ୍ଟ। ମାନେ 1500-1600 କିଲୋମିଟର ପାଖାପାଖି, 2 ଜଣ ରାତିରେ ଶୋଇବା ପାଇଁ ବି ଟିକେ ଅସୁବିଧା ହେବ। ତ ଛାଡ଼, ଯାହା ହେଇଛି ହେଇଛି, କିଛି ମାନେ ମେନ୍ କଥା ଟିକେ ଗରମଟା ହେଉଛି, ସେଇଟା ଟିକେ ଅସୁବିଧା ଲାଗୁଛି। ବାକି ତ ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଛାଡ଼ୁଛି, ଛାଡ଼ିଲା ପରେ ଦେଖାହେବ। ଆଉ ଟ୍ରେନ୍ ଟାଇମ୍ 7:30। ତ ଏବେ ଟାଇମ୍ ହେଲା ବି 7:30। ତ ପୁରା ରାଇଟ୍ ଟାଇମ୍ରେ ଟ୍ରେନ୍ ଆମର ଛାଡ଼ିଛି ଏବେ, ମାନେ ଆଜି। ବାକି ପହଞ୍ଚିଲା ବେଳକୁ ଜାଣନ୍ତି, ସବୁଥର ଛାଡ଼ିଲା ବେଳେ ରାଇଟ୍ ଟାଇମ୍ରେ ହିଁ ଛାଡ଼େ। ବାକି ପହଞ୍ଚିଲା ବେଳକୁ ଯାହା ହୁଏ ସେଇଟା ସମସ୍ତେ ଜାଣନ୍ତି, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲେଟ୍। ତାପରେ ଏତେ ମାନେ ଲଙ୍ଗ ରୁଟ୍, ମାନେ ଜର୍ଣ୍ଣି ଏଇଟା ଯେହେତୁ ମାନେ 1500-1600 କିଲୋମିଟର ପାଖାପାଖି, ତ ସେଇପାଇଁ ହେଉଛି ଲେଟ୍ ତ ହେବା, 100% ଲେଟ୍ ହେବ ହିଁ ହେବ। ଏ ଟ୍ରେନ୍, ଆରେ ଟ୍ରେନ୍, ଆରେ ଚଢ଼ି ହବନି, ହବନି ରେ ଭାଇ। କାହିଁକି ତ ଆଗୁଆ ଟିକେ ଘରୁ ବାହାରିକି ଆସିବନି ତମେ? ଆରେ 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 ଭାଇ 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 ଭାଇ, ସେ ଆଉ ଜଣେ ହଁ ଚଢ଼ିଛନ୍ତି ଭାଇ। 2 ମିନିଟ୍ ଘରୁ 5 ମିନିଟ୍ 10 ମିନିଟ୍ ଆଗରୁ ବାହାରିକି ଆସିବନି, ପୁରା ଏଣ୍ଡ ମୋମେଣ୍ଟରେ ଆସିବେ। ତାପରେ ତ ଟ୍ରେନ୍ ତ ଏବେ ନାଇଁ ଟୁଣ୍ଡଲା ଜଙ୍କସନ୍ ପାରି ଆସିଲାଣି, ତ ଚାଲିଛି ମଝାମଝିରେ କାନପୁର। ତ ରାଇଟ୍ ଟାଇମ୍ ଅଛି, ରାଇଟ୍ ଟାଇମ୍ ମାନେ କେତେ 15 5-6 ମିନିଟ୍ ଏପଟ ସେପଟ ଅଛି, ଲେଟ୍ ଅଛି। ବାକି ଏଠି ବି ସେମିତିଆ 15 ମିନିଟ୍ ପାଖାପାଖି ଲେଟ୍ ଅଛି। ବାକି ଏଇ ଯେଉଁ ଆଲିଗଡ଼ ଜଙ୍କସନ୍ରେ ପୁରା 10 ମିନିଟ୍ ବିଫୋର୍ ପହଞ୍ଚିକି ଆଉଟରରେ ଠିଆ ହେଇଥିଲା, ତାପରେ ଷ୍ଟେସନକୁ ଆସିଲା, ମାନେ ପୁରା ବିଫୋର୍ ଚାଲିଥିଲା ଟ୍ରେନ୍। ବାକି ସ୍ପିଡ଼ ବି ଏବେ ଠିକ୍ ଠାକ୍ ଚାଲିଛି। ବାହାରେ ପୁରା ଗରମ ପବନ, ମାନେ ଅଲଗା ପ୍ରକାର ପୁରା ଗରମ ପବନ ହେଉଛି ବାହାରେ। କାହ୍ନା ବି ଆମର ଏଠି ବସିଛନ୍ତି, ଗରମ ହେଉଛି, ମନ ଦୁଃଖରେ ବସିଛନ୍ତି ପୁରା। ତ ଟ୍ରେନ୍ ବି ସ୍ପିଡ଼ ମୁଁ ଦେଖେଇ ଦେଉଛି। ଆରେ ଏଇଟା ଗ୍ଲିଚ୍ ଅଛି। 117, 120, 122, 124, ମାନେ ବନ୍ଦେ ଭାରତ ପାଖାପାଖି ସ୍ପିଡ଼, ବନ୍ଦେ ଭାରତ ପାଖାପାଖି ସ୍ପିଡ଼ରେ ଏବେ ଚାଲିଛି ଟ୍ରେନ୍। ତ ଦେଖାଯାଉ କେତେବେଳେ। ଏବେ ଭୋକ ବି ସେମିତି ବେଶୀ କିଛି ଲାଗିନାହିଁ। ହଁ, ବନ୍ଦେ ଭାରତ ପାଖାପାଖି ସ୍ପିଡ଼। ଆଉ ତ ଭୋକ ବି ସେମିତିଆ କିଛି ଲାଗିନାହିଁ। ତାପରେ ଆମେ ଭାବିଛେ ଯେଉଁ କାନପୁର ଷ୍ଟେସନ ପାଖାପାଖି ହେଲେ ଖିଆପିଆ କରିବା। ଖାଇବା ତ ସବୁ ଏଇ ଗୋଟେ ବ୍ୟାଗ୍ ଖାଲି ଖାଇବା ଭର୍ତ୍ତି, ପୁରା ଟୋଟାଲ ଗୋଟେ ବ୍ୟାଗ୍ ଖାଲି ଓନ୍ଲି ଖାଇବାର ଭର୍ତ୍ତି। ତ ଟାଇମ୍ ତ ନାହିଁ, ଏବେ ହେଲାଣି 12:30 ପାଖାପାଖି, 12:30, 12:40 ପାଖାପାଖି ହେଲାଣି। ଭୋକ ବି ଟିକେ ଟିକେ ଆସିଗଲାଣି। ତ ସେଇପାଇଁ ପିଇସି ସବୁ ଖାଇବା ବନେଇ ଦେଇଥିଲେ, ରୁଟି, ଆଳୁ କଷା, ସେଥିରେ ପୁଣି ଖାସ୍ତା ଗଜା ଦେଇଥିଲେ। ଖାସ୍ତା ଗଜା ତ ମାନେ ଲାଇଟ୍ ବୁଟା ଲାଗିଛି ଏଠି, ବାରମ୍ବାର ପାୱାର କଟ୍, ମାନେ ଲାଇନ୍ ଯାଉଛି ଆଉଛି। ଏ ଯେଉଁ ଲାଇଟ୍ଟା ଏବେ ଜଳୁନାହିଁ, ବାକି ଆଉ ଟିକେ ପରେ ଜଳିବ। ବାରମ୍ବାର ମାନେ ଚାର୍ଜ କଣ୍ଟିନ୍ୟୁଅସଲି ହେଇପାରୁନାହିଁ। ତ ଖାଇବା ତ ଏମିତିଆ କିଛି ଅଛି, ଆଳୁ କଷା, ରୁଟି, ଖାସ୍ତା ଗଜା। ତାପରେ ଆହୁରି ତ ସେଦିନ ପରେ ଆହୁରି ଖାଇବା ରାତିକା ପାଇଁ, ସନ୍ଧ୍ୟାବେଳ ପାଇଁ, ରାତିକା ପାଇଁ, କାଲି ସକାଳ ପାଇଁ ଖାଇବା ପୁରା ପ୍ୟାକ୍ ହେଇକି ଅଛି। ଖାଲି ଗୋଟେ ଗୋଟେ ଖୋଲିବ, ଖାଇବ। ଆଁ? ହଁ, ଏବେ ପୁଣି ଲାଇଟ୍ ଆସିଯିବ, ଚାର୍ଜ ହେଉଛି ଏବେ, ଏରକମ ହେଉଛି। ତ ଏବେ ଖିଆପିଆ ଆରମ୍ଭ କରିବା। ଟ୍ରେନ୍ ତ ଚାଲିଛି, ଏବେ ଯାଇ ତ କାନପୁର ବି ପହଞ୍ଚି ନାହିଁ। ବାକି କାନପୁର ପହଞ୍ଚତେ ଆହୁରି ଟାଇମ୍ ଅଛି। ତ ଫଟାଫଟ ଖିଆପିଆ କରିଦେବା, ତାପରେ ଦେଖାହବ ଆଉ। ତ ଫାଇନାଲି ଏବେ ଆମର ଟ୍ରେନ୍ ନାଇଁ କାନପୁର ଜଙ୍କସନ୍ ପହଞ୍ଚିଗଲାଣି। ଟାଇମ୍ କେତେ ହେଲା କେଜାଣି ଆମର? ଗୋଟେ ପାରେଇବନି, ଗୋଟେ ପାରିଯିବନି, 1:20। ହଁ, ତା ରାଇଟ୍ ଟାଇମ୍ ଅଛି, ପୁରା ରାଇଟ୍ ଟାଇମ୍। ତ ଟାଟା ନଗରରୁ ଗୋଟେ ଆଇଛି, ଯେଉଁଟାକି ଏଠି ପଡ଼ିଗଲାଣି ହମସଫର ଏକ୍ସପ୍ରେସ୍। ହଁ ବୋଧେ ଆକୁ ଏସି ବଗି ଦେଖିଲେ ଜଣା ପଡ଼ିବ। ଏସି ଅଛି। ଯାଅ, ପାଣି ନେଇକି ଆସ। ଏ ଚାଚା, ଯାଅ, ବଇଛି, ଯାଅ। ଏ 10-15 ମିନିଟ୍, 20 ମିନିଟ୍ ଠିଆ ହବ ଏଠି, ଯାଅ। ଦେଲା, ପାଇପ୍ ଛାଡ଼ିଦେଲା ସେ କ'ଣ। ଏବେ ହେଉଛି ଟ୍ରେନ୍ ପ୍ରୟାଗରାଜ ଜଙ୍କସନ୍ ଷ୍ଟେସନ୍ ଛାଡ଼ି ସାରିଲାଣି। ତ ଆକ୍ଚୁଆଲି ମୁଁ ଟିକେ ଶୋଇଯାଇଥିଲି। ଶୋଇ ଉଠିକି ମାନେ ଆଖି ଖୋଲିକି ଦେଖିଲା ବେଳକୁ ମାନେ ଆଖି ଲାଗିଯାଇଥିଲା ଟିକେ। ଗରମ ବି ପ୍ରବଳ ହେଉଛି। ବାକି ଉଠିକି ଦେଖିଲା ବେଳକୁ ନାଇଁ, ଟ୍ରେନ୍ ପ୍ରୟାଗରାଜ ଜଙ୍କସନ୍ ଛାଡ଼ୁଛି। ମାନେ କେତେବେଳେ କାନପୁର ଛାଡ଼ିକି, ମାନେ ଖାଇକି ତ ଆମେ ଜଷ୍ଟ ମାନେ କାନପୁର ପହଞ୍ଚିଥିଲା ମୁଁ ଚାହିଁଥିଲି, ବାକି କାନପୁରରେ ଠିଆ ହେଇଥିଲା, ମୁଁ ଶୋଇଯାଇଛି। କାନପୁର ଛାଡ଼ିକି ମଝିରେ ଗୋଟେ କ'ଣ ଆଉ ଗୋଟେ କ'ଣ ଷ୍ଟେସନ୍ ପଡ଼େ, ସେଟା ବି ଛାଡ଼ି ସାରିଲା ପରେ ଏଟା ଛାଡ଼ୁଛି। ମାନେ ମୁଁ ଉଠିକି ଦେଖୁଛି ଯେ ଏବେ ଟ୍ରେନ୍ ଛାଡ଼ୁଛି। ବାକି କାହ୍ନା ବି ଶୋଇଥିଲେ, ସିଏ ତାଙ୍କର ବ୍ୟାଟେରୀ ଟିକେ ଡାଉନ୍ ଅଛି, ଅଧା ଶୋଉଛନ୍ତି, ଅଧା ଚାହୁଁଛନ୍ତି, କିଛି ବୁଝିବ ନାହିଁ ତାଙ୍କର କିସ ହେଉଛି। ତାର ବ୍ୟାଟେରୀ ଟିକେ ଡାଉନ୍ ଅଛି ଏବେ। ଗରମଟା ମାନେ ପୁରା ପ୍ରବଳ ଗରମ ଭଳିଆ ଗରମ ହେଉଛି, ମାନେ ବିରକ୍ତି ଲାଗିଲାଣି, ମାନେ ଟ୍ରେନ୍ରେ ବସି ବସି ଏତେ ଗରମ। ତ ଏବେ ନାଇଁ ଟାଇମ୍ ହେଲାଣି 5:30, 5ଟା, ସରି, 5:50, 6ଟା ପାଖାପାଖି ଟାଇମ୍ ହେଲାଣି। ତ ଟ୍ରେନ୍ ତ ଏଠି ଗୋଟେ ଜାଗାରେ ମାନେ ରଖିଛି, ଧୀରେ ଧୀରେ ଚାଲିଛି। ମାନେ ଆପଣ ଦେଖିଥିବେ ପୁରା ସ୍ଲୋ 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 ଚାଲିଛି, ଆପଣ ଜାଣିପାରୁଥିବେ। ତ କେଜାଣି ଏମିତିଆ 5 ମିନିଟ୍ 10 ମିନିଟ୍ ପାଖାପାଖି ହେଲାଣି ଏମିତିଆ ଠିଆ ହେଇଛି, ଠିଆ ହେଇଛି, ଟିକେ ଯାଉଛି, ଠିଆ ହେଇଛି, ଟିକେ ଯାଉଛି, ଏମିତିଆ ହେଉଛି। ତାପରେ ନିଦ ବି ଠିକ୍ସେ ହେଉନି, ମୋତେ ବି ଥଣ୍ଡା ଟିକେ ଜୋର ଧରିଯାଇଛି। କାହ୍ନା ଆମର ଏଠି ଶୋଇକି, ତାଙ୍କର ନେଟ୍ ଚାଲୁନି। ଚାଚା, ଏ ଚାଚା, ନେଟ୍ ଚାଲୁନି? ନେଟ୍ ଚାଲୁନି?
ଚାଲିଛି, ଚାଲିଛି।
ତାହେଲେ ଠିକ୍ ଅଛି। ନେଟ୍ ଯଦି ଚାଲୁଛି ଲୋକ ଠିକ୍ ଅଛି, ନହେଲେ ନେଟ୍ ଯଦି ବନ୍ଦ ହେଇଯିବ ତାଙ୍କର ସରିଯାଇଛି, ବ୍ୟାଟେରୀ ଡାଉନ୍। ତ ମୋତେ ବି ଥଣ୍ଡା ଧରିଯାଇଛି, ମାନେ ମୁଁ ଦେଖେଇ ଦେଉଛି, ମାନେ ଏଇ ଆଖିଟା ପୁରା ଲାଲ ପଡ଼ିକି ଦେଖନ୍ତୁ। ଏପଟା ଠିକ୍ ଅଛି, ଏଇ ଏପଟ ଆଖିଟା ପୁରା ଲାଲ ପଡ଼ିଯାଇଛି, ଥଣ୍ଡା ଧରିଯାଇଛି ପୁରା ଅଲଗା ପ୍ରକାର, ଛାଡ଼ୁ ବି ନାହିଁ। ମେଡ଼ିସିନ ଫେଡ଼ିସିନ ଯାହା ଖାଇଲେ କିଛି, ସେ କାଲି ଯାଇକି ମେଡ଼ିସିନ ଆଣିଥିଲି ସେଠି ଦିଲ୍ଲୀରେ ଦୁଇଟା ଖାଇଥିଲି, ଟ୍ରେନରେ ସକାଳ, ସରି, ସକାଳ ଆସିଲା ବେଳେ ଗୋଟେ ଖାଇଥିଲି, ଆଉ ଗୋଟେ ଅଛି ଟ୍ରେନରେ ଖାଇବି, ଖାଇନି, ରାତିରେ ଖାଇବି। କିନ୍ତୁ ତିନିଟା ଖାଇସାରିଲିଣି, ଟୋଟାଲି ଥଣ୍ଡା ଛାଡ଼ୁନାହିଁ। ଆହୁରି ନାକ ବୁଜି ବୁଜି ଗୋଟେ। ଦେଖାଯାଉ, ଟ୍ରେନ୍ ତ ଛାଡ଼ି ନାହିଁ, ଟ୍ରେନ୍ କେତେବେଳେ ଛାଡ଼ୁଛି କ'ଣ ଦେଖିବା। ଆଉ ମାନେ ଖାଲି 6:50 ବେଳେ ସେଠି, ସରି, 5:50 ବେଳେ ମୁଁ ବ୍ଲଗ୍ ବନଉଥିଲି। ତାପରେ ଏବେ ହେଲା 6:15, ମାନେ କେତେ 10-25 ମିନିଟ୍ ଭିତରେ ମାନେ ଯାଇଛି ବର୍ଷା ଷ୍ଟାର୍ଟ। ମାନେ ଏତେ ଜୋରସେ ବର୍ଷା ହେଉଛି, ପୁରା ଟ୍ରାକ୍ ତ ପୁରା ଭିଜି ଜାଣିପାରୁଥିବେ। ମାନେ ପାଗଟା ବି ମେଘୁଆ କରୁଛି, ବର୍ଷା ବି ପୁରା ଢାଳି ରହିଛି। ବାକି ଆର ପଟୁ ଯେହେତୁ ମାନେ ବର୍ଷାଟା ହେଉଛି, ତ ଏପଟେ ଏତେ ଛିଞ୍ଚା କାଟୁନାହିଁ, ନହେଲେ ଆର ପଟେ ମାନେ ଲୋକ ସବୁ ଝରକା ଫରକା ବନ୍ଦ କରିଦେଇ ବଇଛନ୍ତି। ସେ ପୁରା ଅଲଗା ପ୍ରକାର ବର୍ଷା, ପୁରା ପାଗଟା ପୁରା ଥଣ୍ଡା ପଡ଼ିଗଲା ପୁରା। ମାନେ ଏତେ ଜୋର ଗରମ ହେଉଥିଲା, ପାଗଟା ପୁରା ଥଣ୍ଡା ପଡ଼ିଗଲା। ତ ଏବେ ତ ଟ୍ରେନ୍ ମାନେ ଚାଲିଛି ଟିକେ ଲେଟ୍ରେ।
ଆମର ଖାଇବା ତିଆରି ଚାଲିଲା।
ବାସ୍, 20 ମିନିଟ୍ ପାଖାପାଖି ତ ଲେଟ୍ ଚାଲିଛି। 20 ମିନିଟ୍ ନା 12-13 ମିନିଟ୍ ପାଖାପାଖି ଲେଟ୍ ଚାଲିଛି।
କେଇଠି ପହଞ୍ଚିବ?
ସାସାରାମ ଜଙ୍କସନ୍ ପହଞ୍ଚିବ।
ଆମକୁ ଖାଇବା ଦବ କେଠି କେବେ?
ଆମକୁ ଦେବ ଗୟା ଜଙ୍କସନ୍।
ବାପ, ଏ ରାତିଆ।
9:40ର, ଅଧରାତି କିସ। ତ ଟାଇମ୍ ବି ନାହିଁ, ଏବେ ହେଲାଣି କେତେ, 7:53, ମାନେ 8ଟା, ଆଉ 8ଟା ଧରିକି ଚାଲନ୍ତୁ, 8ଟା ହେଲାଣି। ଏ ସାସାରାମ ଜଙ୍କସନ୍ ବି ଆଉ 12 କିଲୋମିଟର ମାତ୍ର ରହିଲା ସାସାରାମ ଜଙ୍କସନ୍। ବାହାରେ ତ ପୁରା ଅନ୍ଧାର ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାରର। ଏଠି ରହିଲେ କାହ୍ନାଇ ବସୁଛନ୍ତି, ଖାଇବା ଅର୍ଡ଼ର ଚାଲିଛି। କାହ୍ନାଇ, ପୁରା ହିରୋ ଲାଗୁଛ, ପୁରା ହିରୋ ଲାଗୁଛ। ଦେଖି ଚାହୁଁ, ଦେଖି ଟିକେ, ପୁରା ହିରୋ। ଆଉ ବସିଛେ, ବସି ବସି ନାଇଁ, ବସି ବସି ନାଇଁ, ଅଣ୍ଟା ପିଠି ପୁରା ମାନେ ବେଣ୍ଡ ହେଇଗଲାଣି, ବଥା କରୁଛି ମାନେ।
ବତା ବାନ୍ଧୁଛି ନା, ମୁଁ ବତା ବାନ୍ଧୁଛି ଜାଣିକି।
ବଥା ମାନେ ପେଟ ଫେଟ, ଛାତି ଫାତି ସବୁ ବଥା କରୁଛି, ପିଠି ଫିଠି ଶୋଇ ହଉନି ଟୋଟାଲ, ଟିକେ ଗଡ଼ି ବି ହଉନାହିଁ।
ଆଉ ବହୁଛନ୍ତି ଆଉ।
ତୁମେ ଆଉ ଟିକେ ଆଗରୁ କହୁନ ତୁମର ବଥା କରୁଛି। ଗୋଟେ ଏଢ଼େ ମିଛୁଆ ଲୋକଟା ଗୋଟେ।
ସେଇଥିରେ ପାଶିକି ରହିଛି।
ହଁ, ବାସ୍ ବାସ୍, ମାନତେ ହବ। ମାନେ ପିଠି ଫିଠି ପୁରା ବଥା ଗଲାଣି ନାହିଁ। ଆଉ କେରକ ଆଜି 9ଟା ଭିତରେ ଗଲାଣି, ମାନେ 8ଟା, ଆଉ କାଲି ସକାଳ 8ଟା, ଆଉ 12 ଘଣ୍ଟା କଟିଛି। ଆଉ 12 ଘଣ୍ଟା ଗୋଟେ କେରକ କଟିଗଲେ ଗୋଟେ ଟେନସନ୍ ଯିବ। ଆଇଲା ବେଳେ ଏତେ ବଢ଼ିଆରେ ଆଇଲେ, ରାତିରେ ଗଲାବେଳକୁ ପୁରା ଅସୁବିଧା, ପୁରା ହଇରାଣ, ପୁରା ବେକାର। ଆମର ଟ୍ରେନ୍ ପହଞ୍ଚିଲା ଗୟା ଜଙ୍କସନ୍ରେ। ତ ଟାଇମ୍ ବି ତ ଦେଖିପାରୁଥିବେ, ଏବେ ହେଲାଣି ନାହିଁ ପାଖାପାଖି କେତେଟା ହେଲାଣି? 21ଟା 37, ମାନେ 9ଟା 37, ହଁ, 9ଟା 37 ପାଖାପାଖି ଟାଇମ୍ ହେଲାଣି। ତ ଆମର ତ ଏପଟେ ମାନେ ଇଏ ଲାଗିଛି ପ୍ଲାଟଫର୍ମଟା, ମାନେ ଏପଟ ସାଇଡ଼୍ ପ୍ଲାଟଫର୍ମ ଲାଗିଛି। ବାକି ଏପଟେ ତ ଆଉ ଗୋଟେ ଷ୍ଟେସନ୍ ଇଏ ଅଛି। ଏଟା କେତେ ନମ୍ବର ଆକ୍ଚୁଆଲି ମୁଁ ଜାଣି ହିଁ ପାରୁନି। ଲେଖା ଖାଲି ଏକ୍ଜିଟ୍ ଏଇଠି ବୋର୍ଡ଼ରେ ଲେଖା ହେଇଛି, ବାକି କେତେ ନମ୍ବର କିସ ଷ୍ଟେସନ୍ କିଛି ଜଣା ହିଁ ପଡ଼ୁନି। ଆଚ୍ଛା, ସେଇଠି ଲେଖା ହେଇଛି। ଗୋଟେ ସେକେଣ୍ଡ, ସେଇଟା ଟିକେ ପୁରା ଗୟା, ହଁ, ଗୟା ଜଙ୍କସନ୍। ତାପରେ ପ୍ଲାଟଫର୍ମ ଜଲ୍ଦି ଦେଖା। PCR platform number କେତେ? ଏ ଜଲ୍ଦି ଆ। ଓହୋ, ସେଟା ପ୍ଲାଟଫର୍ମ ନମ୍ବର 1। ପ୍ଲାଟଫର୍ମ ନମ୍ବର ତାହେଲେ 1। ଆମର ଏଟା ଲାଗିଛି 2, ସେପଟେ ଗୋଟେ 3 4, ଆଉ 3 ସେପଟେ ଲାଗିଛି ମାଲଗାଡ଼ି 4, ଆଉ ଟୋଟାଲ୍ 4ଟା କି 5ଟା ଥିବ ଏମିତି। ଆଉ ତ ଖାଇବା ବି ଆମର ଅର୍ଡ଼ର ହେଇଛି। ହଁ, ତ ଖାଇବା ବି ନାହିଁ, ଏବେ ଆମର ଆସିଗଲାଣି ରୁଟି ଆଉ ତରକାରୀ। ହଁ, ରୁଟି ଆଉ ପନିର ତରକାରୀ ନେଇ ଆସିଗଲାଣି। ତ
ତା ଭିତରଟା? ତା ଭିତରଟା ଖୋଲିକି ଦେଖିବୁ ନା।
ରୁଟି ଗୋଟେ, ପନିର। ପାଣି ଆଣିଲ କାରଣ ଏଠି ଯେହେତୁ 10-15 ମିନିଟ୍ ପାଖାପାଖି ଠିଆ ହବ। ତ ସେଟା ହେଲେ ମୁଁ କହିନି, ମୋ କଥାରେ ପିତା ଲାଗିଲା। ଏଇଟା ଅଜବ ଲୋକ ଭାଇ। ଯାଅ ଯାଅ, ଜଲ୍ଦି ଯାଅ। ହଁ, ପୁରେନା, ଯାଅ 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 ଯାଅ, ପ୍ଲିଜ୍ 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 ଯାଅ। ପାଣି ଦେଖି, ହଁ, ପୁରା ମାନେ ହାଲକା ଥଣ୍ଡା ଅଛି, ବେଶୀ ଥଣ୍ଡା ନାହିଁ କି ନର୍ମାଲ୍ ନାହିଁ, ହାଲକା ଥଣ୍ଡା ଅଛି। ପାଣି 2 ବୋତଲ ବି ପୁରେଇ ଆଣିଛନ୍ତି। ତ ଚାଲ ଏବେ ଫଟାଫଟ ଖିଆପିଆ କରିବା। ଅନ୍ଧାର ବି ହେଇଛି, ଲାଇଟ୍ଟା ଦେଇଦି। ତ ଲାଇଟ୍ ଏଇଟା ଦବା ନଦବା ସେୟା କିଛି ଟିକେ ଧୁଆ ହେଉଛି। ତ ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ଶୋଇବା। ନିଦ ମୋତେ ଲାଗୁଥିଲା ଟିକେ ଟିକେ, ବାକି ମାନେ ଖାଇଦେବା, ଖିଆପିଆ କରିକି ଗଲେ ଶୋଇବା। ମାନେ ଶୋଇବ ନା ଉଠିଲେ ଆଉ ଖାଇ ହେବନି। ତ ଖିଆପିଆ କରିଦେବା, ତାପରେ ଶୋଇବା। ତ ଖିଆପିଆ କରିସାରିଲା ପରେ ଗଲେ ଦେଖା ହେବ। ଆଉ ଏବେ ଖିଆପିଆ ତ ନାହିଁ ସରିଗଲାଣି। ତାପରେ ଟାଇମ୍ ବି ନାହିଁ, ଏବେ ହେଲାଣି 10:30। ବାକି ଏମାନଙ୍କର ଖାଇବା ବିକା ଏବେ ଯାଇ ସରୁନାହିଁ। ତ ଏବେ ମାନେ ମାମା ଫୋନ୍ କରିଥିଲେ, ଟୋଟାଲି କଥା ହେଇ ହେଉନାହିଁ, କାହିଁକିନା ଟ୍ରେନ୍ଟା ଏବେ ଜଙ୍ଗଲ ଭିତରେ ଚାଲିଛି। ଜଙ୍ଗଲ ମାନେ ଏଇ ଯେଉଁ ମୋର ଆଜିକା ବ୍ଲଗ୍ ଯେଉଁମାନେ, ସରି, ଆଜିକା ବ୍ଲଗ୍ କହୁଥିଲି, ଦିଲ୍ଲୀ ଯିବା ଦିନ ବ୍ଲଗ୍ ଯେଉଁମାନେ ଦେଖିବେ ବି ସେମାନେ ଜାଣିଥିବେ ହେଉଛି ମାନେ କେଉଁ ଜଙ୍ଗଲଟା କଥା କହୁଛି। ପାହାଡ଼ ଟାଇପ୍ର ଥିଲା ଗୋଟେ, ଗୁମ୍ଫା ଟାଇପ୍ର, ପାହାଡ଼ ଟାଇପ୍ର ଭଲ ଭ୍ୟୁ ଗୋଟେ ଥିଲା। ସେଇ ଜାଗାରେ ପ୍ରପର୍ ଏବେ ଚାଲିଛି। ତ ବାହାରେ ମୋତେ ଦେଖାଯାଉଛି, ବାକି ଅନ୍ଧାର ପାଇଁ ମାନେ ଜଣାପଡ଼ୁନାହିଁ। ବାକି ଏୟାରଟେଲ୍ ଟାୱାର, ତୁମ ଫୋନ୍ ଦେଖାଅ ନାହିଁ, ଫୋନ୍ଟା ଦେଖାଅ। କାହ୍ନାଙ୍କ ଫୋନ୍ର ଏୟାରଟେଲ୍ ଦେଖନ୍ତୁ, ଟାୱାର କାହିଁକି ନୋ ନେଟୱାର୍କ କଭରେଜ। ମୋ ତାଙ୍କର ଏଇନ ଏୟାରଟେଲ୍, ମୋର ଯେଟା ବ୍ଲଗ୍ ସୁଟ୍ ହେଉଛି ଯେ ଫୋନ୍ଟା, ସେଇଟା ବି ଏୟାରଟେଲ୍, ସେନ ବି ନୋ ନେଟୱାର୍କ କଭରେଜ। ବାକି ଏଇଟା ଆମ ପୁରୁଣା ଫୋନ୍, ଏଥିରେ ପଡ଼ୁଛି ଜିଓ, ଏଥିରେ ପଡ଼ୁଛି ଜିଓ। ଏଇନ ଦେଖନ୍ତୁ, ଫୁଲ୍ ଥିଲା, ଏବେ ଗୋଟେ କମିକି 3ଟା ଟାୱାର। ମାନେ ଯେଉଁଠି ଟୋଟାଲି ଟାୱାର, ମାନେ ମୁଁ କହୁଛି ଜିଓ ଏୟାରଟେଲ୍ ହେଲା ମାନେ ଯେଉଁଠି ଲୋକ ରୁହନ୍ତି ସେଇଠି ଚାଲେ, ଲୋକ ନଥିବା ଜାଗାରେ ଚାଲେନି। ବାକି ଜିଓ ଯେଉଁଠି ଲୋକ ଥିବ ସେଇଠି ଛାଡ଼ିକି, ମାନେ ଲୋକ ବେଡ଼ରୁମ୍ କି ମାନେ ହେଉଛି ଡାଇନିଂ ରୁମ୍, ଘର ଛାଡ଼ିକି ଆଉ ଚାରି ବଣ ଜଙ୍ଗଲ ସମୁଦ୍ର କୂଳ ଯେଉଁଠି ଯାଉ ସେଇଠି ଚାଲିବ। ବାକି କିନ୍ତୁ ଘର ଚାଲିବନି ଠିକ୍ର। କିସ କରୁଛ ଫ୍ଲାସ୍?
ଦେଖା।
ଏ।
ଦେଖା।
ଇସ୍, କାହାକୁ ଦେଖେଇବି? ବନ୍ଦ କର। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଇଏ ବସିକି ଏତେ ଶୋଇବେନି, ମୋତେ ନା ନିଦ ମାରିଲାଣି, ଏତେ ଶୋଇବେନି, ବସିକି ରାସ୍ତାରେ ଯାତ୍ରା କରିବେ। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଶୋଇଗଲେ ତ ଶୋଇପାରିବୁନି।
ଆଁ?
ମୁଁ ଶୋଇଗଲେ ତୁ ସେ ଜାଗା ବନ୍ଦ ଶୋଇଥା କହିଲା।
ଛାଡ଼, ମୁଁ ଆଗେ ଶୋଇବି। ତ ଫାଇନାଲି ଏବେ ଆମେ ବାଲେଶ୍ୱରରେ ପହଞ୍ଚିଛେ, ସିଏ ବି ପୁରା ରାଇଟ୍ ଟାଇମ୍ରେ। ତ ଟାଇମ୍ ବି ଏବେ ହେଲାଣି 8ଟା 5-10 ପାଖାପାଖି। ବାକି ବସ୍ ତ ଟାଇମ୍ ଅଛି 8ଟା 25, ଆରାମସେ ଆମ ଘରେ ବସ୍ ଅଛି। ତ କାହ୍ନାଇ ଯିବେ ସେଇଥିରେ, ମୁଁ ରହିଯିବି। ଟିକେ ପିଉସୀଙ୍କ ଘରକୁ ଯିବି, କାମ ଅଛି, ସେଠୁ କାମ ସାରିକି ଯିବି। ତାପରେ ରାତିରେ ବି ଯାହା ଯେମିତି ଆଡ଼ଜଷ୍ଟ କରିକି ଶୋଇଗଲେ। ଆଗେ ମୁଁ ଶୋଇଲି, ତାପରେ କାହ୍ନାଇ ଶୋଇଲେ, ଏମିତି ରାତିରେ ଟିକେ ଆଡ଼ଜଷ୍ଟ ଫାଡ଼ଜଷ୍ଟ କରି ଶୋଇଗଲେ ଯାହା ଯେମିତିଆ। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ମାନେ ବହୁତ ମାନେ ଥକା ଲାଗିଲାଣି, ମାନେ ସେ ଛୋଟ ସିଟ୍ରେ ଦୁଇ ଜଣ ଶୋଇବାଟା ବି ଟିକେ କଷ୍ଟ ଲାଗିଲା, ପିଠି ପିଠି ବଥା କରୁଛି। ସେଇଥିପାଇଁ ଘର ଯାଇକି ଆଗେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଖିଆପିଆ କରିକି ଶୋଇବି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।